କେନ୍ଦୁଝର ଝୁମୁରା ବ୍ଲକ ବଦନେଉଳି ଠାରେ ଡ୍ରାଇଭର ମହାସଂଘ ଦ୍ୱିତୀୟ ପାରିବାରିକ ସାମ୍ବିଧାନିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଓଜୁ ଭାଇ, ଯାଜପୁର ଜିଲ୍ଲା ସଭାପତି ତ୍ରିନାଥ ମହାପାତ୍ର ଏବଂ କେଉଁଝର ସଭାପତି ମାନସ କୁମାରଙ୍କୁ ସଭାରେ ଦେଖିବାକୁ ମିଳିଥିବା ବେଳେ ସରକାରଙ୍କୁ ସୂଚେଇ ଦେଉଛନ୍ତି, ତାଙ୍କର ଦାବି ପୂରଣ ନହେଲେ ଡ୍ରାଇଭର ମହାସଂଘ ଆଗାମୀ ଦିନରେ ଉଚିତ ଜବାବ ଦେବ ବୋଲି କହିଛନ୍ତି। ଉଖୁଣ୍ଡାରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି।
ସାର୍, ଆଜିକାର ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା ଡ୍ରାଇଭର ମହାସଂଘର, ଏଥିରେ କ'ଣ କ'ଣ ଆପଣଙ୍କର?
ଆଜ୍ଞା, ଆମେ ଦେଖୁନ୍, ଆମେ ପ୍ରଥମତଃ ଆଜି ବୈଠକର ହେଉଛି ଡ୍ରାଇଭର ଭାଇମାନଙ୍କୁ ପ୍ରଥମେ ସଚେତନ କରୁଛୁ ଯେ କେମିତି ନିଶାରୁ ନିବୃତ୍ତ ରହି ଗାଡ଼ି ଚଲାଇବା, ମାନେ ଆଗାମୀ ଦିନରେ ଦୁର୍ଘଟଣା କେନ୍ତା କମିପାରିବୁ, ତା ପାଇଁ ନିଶ୍ଚୟ ଚେଷ୍ଟା କରୁଛୁ। ଏବଂ ତା ସହିତ ଆମର ଗୋଟେ ପ୍ରସ୍ତୁତି ଯେ ଆମେ ଏଇଟା ପଚାରିବା ପାଇଁ ଆସିଥିଲୁ, ସିଧା ହିସାବରେ କହିବାକୁ ଗଲେ ଯେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଯଦି ଆସନ୍ତା ଆଗାମୀ ଦିନରେ ସରକାରଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହେଲେ ଡ୍ରାଇଭର ଭାଇମାନେ ଆପଣମାନେ କେତେ ରେଡ଼ି? ତ ଖୁସିର କଥା, ଝୁମ୍ପୁରା କେନ୍ଦୁଝର ଟୋଟାଲ ରେଡ଼ି, ଓଡ଼ିଶା ସାରା ରେଡ଼ି, ସବୁ ଜାଗାରେ ମାନେ ଗୋଟେ ବାର୍ତ୍ତା ଶୁଣି ଶୁଣି ଯାଉଛୁ। ତେଣୁକରି ନିହାତି ତା ପାଇଁ ଆମେ ପ୍ରସ୍ତୁତ ଚାଲିଛୁ, ଆଗାମୀ ଦିନରେ କିଛି କରିବୁ ସରକାରଙ୍କ ଇଏରେ।
ସରକାରଙ୍କୁ କ'ଣ ମାନେ କ'ଣ କହିବାକୁ ଚାହିଁବେ?
ସରକାରଙ୍କୁ ଆପଣଙ୍କର ଦାବି କ'ଣ ରହିବ?
ଆଜ୍ଞା, ଆମେ ସରକାରଙ୍କୁ 10 ଗୋଟି ଦାବି ଦଫା ଦାବି ପତ୍ର ଦେଇଥିଲୁ ପ୍ରଥମେ, ତାକୁ ପୂରଣ କରିବା 3 ବର୍ଷ ହେଇଗଲା।
ଆଗକୁ ଏମିତି ଆମକୁ ସରକାର ଠକି ଚାଲୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଯଦି ଆଗକୁ ଆମର ଯଦି ଦାବି ପୂରଣ ନ କରିବେ, ତାହେଲେ ଆମେ ଆମ ଡ୍ରାଇଭର ଭାଇମାନଙ୍କ ସହିତ ଆମେ ବି ଅଛୁ। ଆଉ ଆଗକୁ ଆମେ ଯାହା କରିବୁ ସେ ଦେଖିବେ, ଆଉ ଆମେ କାମରେ କରିକି ଦେଖେଇବୁ, ଆମେ କହିବୁନୁ କିଛି।
ତାହେଲେ ଆପଣମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ତାକୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ଆମେ ନିହାତି ଭାଇମାନଙ୍କ ପଛରେ ଅଛୁ। ନିହାତି ଜଣେ ସଫଳତା ପଛରେ ଜଣେ ନାରୀର ହାତ ଥାଏ ପୁରୁଷର। ଆମେ ନିହାତି ଅଛୁ। ଆମେ ନିହାତି ଆମର ଯଦି ଆମ ଦାବି ପୂରଣ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଭାଇମାନେ ମାନେ ଗାଡ଼ି ଚଲେଇବା ବନ୍ଦ କରିଦେବେ। ଭାଇମାନେ ସବୁ ଜାଗାରେ ହିଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜାଗାରେ ଅଛନ୍ତି। ଏଣୁକରି ଭାଇମାନଙ୍କର ଗୁହାରି କ'ଣ ପାଇଁ ଡ୍ରାଇଭର ଭାଇମାନଙ୍କର ଗୁହାରି ଶୁଣିବେନି? ତାଙ୍କ ଦ୍ୱାରା ତ ସବୁ କାମ ହିଁ ହେଉଛି ନା।
ହେଉଛି।
ଆଉ ସେଥିପାଇଁ ଆମେ ପବିତ୍ର ଗୃହିଣୀ ଗ୍ରୁପ ନିଷ୍ପତ୍ତି ନେଇଛୁ, ଭାଇମାନଙ୍କ ସହିତ ଆମେ ଆଗାମୀ ଦିନରେ ସରକାରଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ସରକାରଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ରାଜ୍ୟର କୋଷାଧ୍ୟକ୍ଷ ଭାବରେ କାମ କରେ। ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା ଆମର, ଆକ୍ଚୁଆଲି ଆମେ 30ଟା ଜିଲ୍ଲାର ଆଗରୁ ଡ୍ରାଇଭର ଭାଇମାନେ ଆମେ ଏକତ୍ରିତ ହେଇଥିଲୁ। ଆମେ ଅଲରେଡ଼ି ଆମର 3 ଲକ୍ଷ ଡ୍ରାଇଭର ଆମେ ଏକତ୍ରିତ ହେଇକି ସରକାରକୁ ଲଢ଼ିଛୁ, ଦୁଇଥର ତିନିଥର ପ୍ରୟାସ ବି ଜାରି ରଖିଛୁ। କିନ୍ତୁ ସରକାର ଆମର ଦାବିଟି ପୂରଣ କରବେ କରବେ କହିକି ନାହିଁ କରବାର। ତତି ଯୋଗୁଁ ବର୍ତ୍ତମାନ ଆମର ଫ୍ୟାମିଲି ଯେଉଁଟାକି ଡ୍ରାଇଭରମାନଙ୍କର ଗୃହିଣୀ, ଯେଉଁଟାକି ଘର ଲୋକ ବି ଆମକୁ ସାଥ ଦେଲେ ନା। ଆଉ ଏଇଟା ଆମର କେଉଁଝର ଜିଲ୍ଲାରୁ ଆମେ ଷ୍ଟାର୍ଟ କରିଛୁ, 30ଟା ଜିଲ୍ଲାରେ ବି ଆମର ମିଟିଂ ହେବ। ସବୁ ଜାଗାରେ ଆମର ପରିବାରର କେତେ ଦୂର ସପୋର୍ଟ ଅଛି, କ'ଣ ଅଛି, ସେ ତାକୁ ଆମେ ଦେଖିକିରି ଆଗାମୀ ଦିନରେ ଆମେ ନିହାତି କିଛି ବଡ଼ ପଦକ୍ଷେପ ନେବୁ, ଯେଉଁଟାକି ସରକାର ଆମ ଦାବି ପୂରଣ ପାଇଁ ବାଧ୍ୟ ହେବେ। ଏଇଟା ଆମର ପ୍ରୟାସ ଥିଲା।
ଧନ୍ୟବାଦ।